ହାଏ କ'ଣ କହିବୁ, କହୁ, କେମିତି କ'ଣ କହୁ ହାଏ। ଆଉ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
ଭିଡ଼ିଓ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ, ତାପରେ?
ସବସ୍କ୍ରାଇବ କରନ୍ତୁ, ଆପଣ ଦେଖନ୍ତୁ ଭିଡ଼ିଓ।
ଏ ମୋ ଝିଅ କହୁଛି ଆପଣ ଭିଡ଼ିଓ ଦେଖନ୍ତୁ। ତାପରେ ଆଉ କ'ଣ କହିବୁ ଧନ?
ନମସ୍କାର।
ଆଉ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ।
ଏବେ ସକାଳୁ ଖାଉଛନ୍ତି ରୁଟି ଆଉ ଡାଲମା। ଆମର ଆଜି ହେଇଛି ରୁଟି, ଡାଲମା, ପୋଟଳ ଆଳୁ କଷା। ଭାତ ଆଜି ରନ୍ଧା ହେଇନି, ଆଜି ଖାଲି ରୁଟି ଆଉ ପରଟା ଖିଆ ହେବ। ଏଇଠି ମୁଁ କରୁଛି, ସେ ତାଙ୍କର ଖାଉଛନ୍ତି। ଏଠି କଷା ହେଇଯାଇଛି। ଏଠି ଟିଫିନ୍ ପ୍ୟାକ୍ କରୁଛନ୍ତି ନେବା ପାଇଁ। ଡାଲମା ଗୋଟେ କରେ ରଖିଦେଇଛନ୍ତି। ଆଉ ଏଇଠି ରହିଲା ପରଟା ନେବେ। ଆଉ କହିଲେ ପୋଟଳ ଆଳୁରେ ଟିକେ ବେଶୀ ଶୁଖା ଶୁଖା ହେଇଯାଇଥିଲା, ତାକୁ ଆଉ ଟିକେ ପାଣି ଦେଇକି ଆଉ ଟିକେ ଫୁଟେଇ ଦେଉଛନ୍ତି। ପୋଟଳ ଆଳୁ କଷା ନେଇଯିବେ। ଇଏ ପଳେଇଲେଣି ଅଫିସ୍, ମୁଁ ଯାଉଛି ଖାଇବି ପରଟା, ପୋଟଳ ଆଳୁ କଷା, ଡାଲମା। ଏବେ ଝିଅକୁ ଖୁଆଇବି ଭାତ ଆଉ ଡାଲମା। ଏଠି ଝିଅ ଏଇ ସନେଇ ଦେଲୁ ଇସୁ ଅନା ଭାଇ ପାଉଡର କଳା ଲଗେଇଛି, ମୁଁ ଲୁଚୁଛି। ହାଏ କହିବୁନି ତ? ଆଁ? ଏ ହଉ, ମୁଁ ତାକୁ ଖୁଆଇଦିଏ। ମୋ ପାଇଁ ମୁଁ ଭାତ କଲି, ଭାତ, ଡାଲମା ଆଉ ପୋଟଳ ଆଳୁ କଷା ଯାଉଛି ଖାଇବି। ଝିଅକୁ ଖୁଆଇଲି, ଝିଅ ତାର ବସିଛି। ମୁଁ ଆଉ ଇଏ ଅଫିସ୍ ଗଲା ପରେ ଆଉ ବ୍ଲଗ୍ କରିନି। ଏ ଇସୁ, ମୁଁ ଟିକେ ଦେଖୁଥିଲି ଫ୍ଲିପକାର୍ଟ ଆସିଲାଣି, ଦଶହରା ଆସିଲାଣି, ଆଉ କ'ଣ ଟିକେ କିଣାକିଣି କରିବା ପାଇଁକି ଦେଖୁଥିଲି। ଏଇ ଝିଅର ଡ୍ରେସ୍ ଆଉ କ'ଣ ମୋ ଭାଇ ପାଇଁ କ'ଣ ଟିକେ ପଠେଇବା ପାଇଁ ଦଶହରାକୁ, ଆଉ ସେଇଗୁଡ଼ା ସବୁ ବସିକି ଦେଖୁଥିଲି। ଆଉ କିଛି ଭିଡ଼ିଓ ହେରିକା କିଛି କରିନି। ଏବେ ଯାଉଛି ଖାଇବି। ଝିଅକୁ ଖୁଆଇ ସାରିଲାଣି, ମା ଝିଅ ଖାଇ ଦେଇକି ଶୋଇପଡ଼ିବୁ ଯାଏ। ଆଉ ମୁଁ ଝିଅ ପାଇଁ ଅଳ୍ପ ଭାତ କରିଥିଲି, ମୁଁ ଦୁଇଟା ଭାତ ଖାଇଦେଉଛି, ଆଉ ସେ ତ ତାଙ୍କର ପରଟା ଖାଇବେ।
ଆଣ୍ଟି।
ହୁଁ। ଏବେ ଟାଇମ୍ ହେଇଗଲାଣି 6ଟା। ମୁଁ ଖାଇକି ବାସନ କୁସନ ହେରିକା ମାଜି ନଥିଲି, ବାସନ କୁସନ ସବୁ ମଜାମଜି କରି ରଖିଦେଲି। ଏଇଟା ଟିକେ ବତୁରେଇ ଦେଇଛି, ଭାତ ଟିକେ ଶୁଖିଯାଇଛି ତ। ଆଉ ତାପରେ ଏଠି ଆସିକି କରୁଛି ଝିଅ ପାଇଁ ଟିକେ ସୁଜି କ୍ଷୀରି। ଆଉ ଝିଅ ଶୋଇଛି, ତାକୁ ଏବେ ଉଠେଇଦେବି, ଉଠିଲେ ଖାଇବ। ଆଉ ଇଏ ଆଉ ଟିକେ ଗଲେ ଅଫିସରୁ ପଳେଇ ଆସିବେ। ଆଉ ଝିଅ ପାଇଁ ଯେଉଁ ସୁଜି କ୍ଷୀରି କରିଛି, ତା ଦେହରେ ଚିନି, ଲୁଣ ଆଉ ଟିକେ ଅମୁଲ ପକାଇ ଦେଇଛି। ଆଉ ଟିକେ ଫୁଟିଗଲେ ହେଇଗଲା। ଆଉ ମୁଁ ଟିକେ ପାଣି ପାଣି ରଖେ ଝିଅର, ନହେଲେ ସେ ଖାଇପାରିବନି। ଆଉ ସୁଜିଟା ତ ଶୁଖିଯାଏ, ପୁଣି ସେ ଖାଇପାରିବନି, ସେଥିପାଇଁ ଟିକେ ତାର ପାଣିଆ ରଖେ। ଏଇଟା ହେଇଗଲେ ଏଇଥିରେ ରଖିଦେବି। ଏଇ ଗିନାଟା ନେଇକି ତାପରେ ଥଣ୍ଡା କରିଦେବି, ତାକୁ ଖାଇବାକୁ ଦେବି। ଝିଅକୁ ଦେଖନ୍ତୁ, ଏଠି ମୁଁ ଶୁଆଇଥିଲି, ସେ ଗଡ଼ିକି ଯାଇକି କେଉଁଠି ଶୋଇଛି, ଏଠି ଯାଇକି ଶୋଇଛି। ତାକୁ ମୁଁ ଏଠି ଶୁଆଇଥିଲି, ତା କଣ୍ଢେଇ ଶୋଇଛି, ସିଏ ଶୋଇଥିଲା, ଦୁଇ ଜଣ ଯାକ ଶୋଇଥିଲେ। ଆସିକି ମା ତମେ ତଳେ ଆସିକି ଶୋଇଲଣି, ଉଠିଗଲା। ତାର ଏଠି ସୁଜିଟା ଥୋଇଛି ଥଣ୍ଡା କରିବାକୁ। ମା ନାଲି ପଡ଼ିଛି ମୁହଁଟା ଲୋ, ଏଇଟା ବୋଧେ ଦାବି ହେଇକି ଶୋଇ ପଡ଼ିଥିଲା, ଏଇ ଜାଗାଟା ନାଲି ପଡ଼ିଯାଇଛି। ଉଠିଯା। ତଳେ ଯାଇ ଶୋଇଲାଣି ପୁଣି। ଏଠି ଛୁଆ ଖେଳୁଛନ୍ତି। क्या क्या बोल रहा है रोहन? खेल रहे हो?
स्पाइडरमैन की चीजें, स्पाइडरमैन की चीजें। देखो, लो।
ଇସୁଆ ଖାଇକି ଖେଳିବୁ। ଅଫିସରୁ ଆସିଗଲେ ସାରେ। ହେ କ'ଣ ଅଟା?
ये भी है इसका सामान। कब देखना मुझे कभी काट करो। अरे स्पाइडरमैन ना कहीं पर देखने जा रहा है, इसके पापा भी देखने जा रहे हैं। अरे स्पाइडरमैन पापा, पापा।
ବାପା।
तो मैं येलो पहने।
ଏରୋପ୍ଲେନ୍ ସେଇଟା କହୁଛି, ତା ଭିତରେ ତମେ ଅଛ।
କାର।
ଏଇଟା କାର ଲୋ।
Van van.
Car ଭିତରେ ତମେ ଅଛ।
କାର ଓହ୍ଲେଇକି ପଳେଇ ଆସିଲିଣି ମୁଁ। କାର ଓହ୍ଲେଇକି ଆସିଲିଣି ବା, କାର ପଳେଇଲା ଛାଡ଼ି ଦେଇକି। ହଁ।
ଆଉ ଖାଇବୁ ଆମା, ଖାଇକି ଖେଳିବୁ। रोहन, तुमने खाया? क्या खाया? आलू पराठा। ଏବେ ଟାଇମ୍ ହେଲାଣି 7:15। ଯାଉଛି କ'ଣ ଟିକେ ନେଇକି ଆସିବି ଖାଇବାକୁ। ଏଇଠି ତ ପାଖରେ ଯାଉଛି, ଯିବି କ'ଣ ଟିକେ ଦେଖିବା, ପନିର ଫନିର କି କ'ଣ, ମାନେ ଚିଲି ପନିର ସେଠି ବନାନ୍ତି ତ, ଦେଖିବା ଚିଲି ପନିର କି ସ୍ପ୍ରିଙ୍ଗ ରୋଲ୍ କ'ଣ ଥିବ ଦେଖିବା, ଦେଖିକି ଯାଉଛି ଆଣିବି। ରାତି ହେଲେ ଏକୁଟିଆ ଯାଉଛି, ଝିଅର ଆଙ୍କର ଘରେ ଅଛନ୍ତି, ମୁଁ ଯାଉଛି। ମାଲୋ, ଖାଲି କୁକୁର ଗୁଡ଼ା ବୁଲୁଛନ୍ତି ଯେ ଡର ଲାଗୁଛି। ଆଗ ଯାଉଛି ମୁଁ ଏପଟେ, ନହେଲେ ପଳେଇବି। ଏପଟେ କୁକୁର ଗୁଡ଼ା ଅଛି, ଏପଟେ ଦେଖିବା ଯିବା। ଧୁନ୍ଦଲା ଧୁନ୍ଦଲା ଦେଖାଯାଉଛି। ସେପଟେ ଗୋଟେ ବାଟ, ଏପଟେ ଗୋଟେ ବାଟ। ଆସିକି ବସିଛି ଆଉ ଭାଇଙ୍କି ଅର୍ଡ଼ର ଦେଇଦେଇଛି। ଆଉ ଚିଲି ପନିର ହେରିକା ହେଇପାରିବନି ନାହିଁ, ଆଉ ଚାଉମିନ ହେରିକା ନାହିଁ। ମାନେ ଆଉ ଜଣେ ଭାଇ ଥିଲେ, ସେ ଥିଲେ ଇଏ ବନେଇଥାନ୍ତି। ସେ କହୁଛନ୍ତି ଏତେ ରାତି ହେଲାଣି, ମୁଁ ବନେଇବିନି। ସେ ଭାଇ ବି ନାହାନ୍ତି, ସେଥିପାଇଁ ମୋମୋ ନେଇଯିବି ଆଉ ସ୍ପ୍ରିଙ୍ଗ ରୋଲ୍ ନେଇଯିବି, ସେଇଟା କରିବେ। ଆଉ ମଞ୍ଚୁରିଆନ୍ ବି ବନା ହୁଏ, ମଞ୍ଚୁରିଆନ୍ ବି କହୁଛନ୍ତି। ଆଉ ଦୁଇ ଜଣ ମିଶିକି ବନାନ୍ତି ନା, ଦୁଇ ଜଣ ଭାଇ। ସେ ତାଙ୍କ ଝିଅ ଦେହ ଖରାପ ବୋଲି ସେ ପଳେଇଛନ୍ତି। ଯାହା ଅଛି ଆସିଛି, ଆଉ କାହିଁ ଫେରିକି ଯିବି, ଯାହା ଟିକେ ନେଇଯିବା। ଆଉ ଦେଖନ୍ତୁ, ରୋଡ଼ ପୁରା ଅନ୍ଧାର। ଏଇଠି କିଣିକି ନେଇକି ଯାଉଛି ସିନା, ପଳେଇ ଯାଇଛି, ଡର ଲାଗୁଛି। ଗାଡ଼ି ଫାଡ଼ି ଅଛି ଯେ ସମସ୍ତେ ଯିବା ଆସିବା କରୁଛନ୍ତି ଯେ, ତଥାପି ଯେହେତୁ ଟିକେ ଏକଲା ହେଇଛି, ଅବାଗିଆ ଅବାଗିଆ ଲାଗୁଛି। ସମସ୍ତେ ସନ୍ଧ୍ୟାବେଳେ ଅଫିସରୁ ଯିଏ ଯେଉଁଠି ଯାହା କାମ କରୁଛନ୍ତି, ସମସ୍ତେ ପଳେଇ ଆସିଲେଣି। ଖାଲି ଗାଡ଼ି ଗାଡ଼ି ଗାଡ଼ି, ଖାଲି ବାଟ ସାରା ଖାଲି ଗାଡ଼ି। ଡର ତ ଲାଗୁଛି, ଆପଣମାନଙ୍କ ସାଙ୍ଗେ କଥା ହେଇ ଯାଉଛି। ଆଉ ଅଳ୍ପ ସମୟ ଭିତରେ ହେଇଗଲା। ସାଙ୍ଗେ ସାଙ୍ଗେ ଅଳ୍ପ ମିନିଟ୍ର ବାଟ ଯେ, ତଥାପି ଟିକେ ଅବାଗିଆ ଲାଗୁଛି। ଖାଲି ଘର ଆଗରେ ଖାଲି ଗାଡ଼ି। ଓହୋ, ଆସିଗଲା ଆମର, ଆଉ ଡର ଲାଗୁନି। ସେଇ ଜାଗାଟା ଟିକେ ଅନ୍ଧାରିଆ ହେଇଛି ତ, ସେଥିପାଇଁ ଟିକେ ଡର ଲାଗୁଛି। କଥା ହେଇକି ପଳେଇ ଆଇଲି, ଜଣା ପଡ଼ିଲାନି, ନହେଲେ ଡରି ଡରି ଆସିଥାନ୍ତି। ମୋବାଇଲଟା ଦେଖେଇ ଦେଖେଇ ଯାହା ହଉ ଆସିଗଲି। ଦେଖୁନ, ଟିକେ ଟିକେ ଗଛ ଜଙ୍ଗଲ ଫଙ୍ଗଲ ଭଳିଆ ଟିକେ ଟିକେ ହେଇଯାଇଛି ଯେ ଡର ଲାଗୁଛି। ଆଉ ସେଠି ରାତିରେ କୁକୁରକୁ ଖାଇବାକୁ ଦେଉଛନ୍ତି। ଆସିକି ମୁଁ ପହଞ୍ଚି ଗଲିଣି। ଗୋଲୁ ଜାଣିଲ, ଯିବାକୁ ଡର ଲାଗୁଥିଲା ମୋତେ। ଫାଇନାଲି ଆସି ଘରେ ପହଞ୍ଚିଗଲି। ଟିକେ ଅବାଗିଆ ଲାଗୁଥିଲା, ଅନ୍ଧାର ଅନ୍ଧାର ହେଇଥିଲା। ମୁଁ ଭିଡ଼ିଓ କରି କରିକି ଗପି ଗପି ପଳେଇ ଆଇଲି। ଏଇଟା କ'ଣ ଲୋ? ଏଇଟା ଇଏ। इतनी क्यों तुम खूबसूरत हो। ମୁଁ କହିଦେଉଛି, ଏତକ ହେଉଛି 50 ଟଙ୍କା ସ୍ପ୍ରିଙ୍ଗ ରୋଲ୍, ଆଉ ଏତକ ହେଉଛି 50 ଟଙ୍କା। ଏକ, ଦି, ଚାରି, ହଁ।
12 ପିସ୍।
ସେ ସବୁବେଳେ ଆଣୁଛି ତ, 10 ପିସ୍ ଦେବା କଥା, 12 ପିସ୍ ସେ ଭାଇ ଦେଇଛନ୍ତି। ସବୁବେଳେ ଆଣୁଛୁ ତ ସେଥିପାଇଁ। ପିଆଜ ଦେଇଛି।
ମୋମୋ ବି ଲାଗୁଥିବ।
Only
ଏଇ ଭିଡ଼ିଓ ହେଉଛି ଖାଇବା ପାଇଁ ବା। ଭିଡ଼ିଓ ହେଉଛି ଖାଇବା ପାଇଁ।
କୋଉଠି? ସେଠି ମାନେ?
ମୁଁ ଆଣିଲି। ଏବେ କପଲ ମାନେ ବସିଥିଲେ ଖାଇବା ପାଇଁ ବା। ଏଇଟା ବହୁତ କ୍ରିସ୍ପି, ପତ୍ରକୋବି ହେରିକା ସବୁ ପଶିଛି ଆ ଦେହରେ।
ମମ୍ମି।
ହଁ, ଏଗୁଡ଼ା ରାଗ, ତୁ କ'ଣ ଖାଇବୁ? ଆମର ରାତି ଖାଇବା ଟାଇମ୍ ହେଇଗଲାଣି 9ଟା 9:30। ବୋପାଲୋ, ଛୁଙ୍କ ଦେଇକି ପୁରା ଘୋଡ଼େଇ ଦେଇଛନ୍ତି। ଏଇଟା ହେଉଛି ଡାଲ ଫ୍ରାଏ ହେଇଛି ଆଉ ରୁଟି। ବାସ୍ନା ପୁରା ମହକି ଯାଉଛି।
ଉପମା।
କହୁଛି ଏ ବୋପା ମା, କେହି ଜାଣି ବାପା କେହି ଜାଣିନାହାନ୍ତି ରେ। ବାପା ଏମିତି ଇଏ କରିଦେଇଛନ୍ତି। ପାଣି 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 ମୋର ଏଠି ଥୁଆ ହେଇଛି। ମୁଁ ସନ୍ଧ୍ୟାବେଳେ ଫାଷ୍ଟଫୁଡ଼୍ ଖାଇଥିଲି ନା, ମୋତେ ଜମା ଖାଇବାକୁ ଇଚ୍ଛା ନାହିଁ। ୟାଙ୍କୁ ଆଗୁଆ ଖାଇବାକୁ ଦେଇ ଦେଇଥିଲେ, ସେ ତାଙ୍କର ଖାଇ ଦେଇଥିଲେ। ମୁଁ ଆଣିଛି ରୁଟି ଗୋଟେ ଆଉ।
ଖାଇବାକୁ ଦେଇଥିଲୁ ନା ମୁଁ ମୋର ନିଜେ ନେଇକି ଖାଇଥିଲି ମ? ବସିକି ତ ମୋବାଇଲ ଦେଖୁଥିଲୁ, ଖାଇବାକୁ ଦେଇ ଦେଇଥିଲୁ କେତେବେଳେ ବାଡ଼ି।
ତମେ ନିଜେ ନେଇକି
ନାଇଁ, ତୁ ଦେଇଥିଲୁ ଯାଇକି।
ମନ ନାହିଁ।
ମୋବାଇଲରେ ତ ଧ୍ୟାନ, ମନ କୁଆଡ଼େ ରହିବ?
ତମେ ତ କହିଲ ମୁଁ ମୋର ଖାଇଦଉଛି ନେଇ କହିନ।
ଆଉ ନଦେଲେ ଆମେ କ'ଣ କରିବୁ?
ନଦେଲେ କଣ ମତେ କହିଲେ ବିନୁ ଖାଇବା, ମତେ ଏଇନା ଟିକେ ଭୋକ କରୁନି। ନା, ହଉ ହଉ, ତତେ ଯଦି ଭୋକ ନ ଲାଗୁଛି ତୁ ତୋର ଖାଇବୁ, ମୁଁ ମୋର ଯାଉଛି ଖାଇବି ଆଣିବି। ଆଉ କଣ କଣ?
କ'ଣ ଖାଉଛୁ?
ଏଇନା କଣ କରିବୁ ଆଁ?
କହୁନୁ। କ'ଣ ଖାଉଛୁ କହୁନୁ ତ କାଇଁ?
ରୁଟି।
ହଁ।
ଡାଲ ଖାଇବା କିଏ ବନେଇଛି?
କିଏ ବନେଇଛି କହୁନୁ? ତୁ ବନେଇଛୁ କି?
ମୁଁ ରୁଟି ବନେଇଛି।
ଆଉ ରୁଟି ବନାନ୍ତୁ କି?
ତମେ କାଇଁ ରୁଟି ବନାଅନି ସବୁ?
ମୋତେ ଚକଟିବାକୁ ଭଲ ଲାଗେ।
ଭଲ ଲାଗେନି ନା? ନହେଲେ ରୁଟି ବି କରିଦେଅନ୍ତ ନୁହଁ?
ଆଉ ରୁଟି ସବୁଠୁ ମୋତେ କଷ୍ଟ ଜିନିଷ।
ମୁଁ ଏକୁଟିଆ ଗଲି, ତମକୁ ଡର ମାଇଲାନି? ସେ ଆଣିବାକୁ ମତେ ପଠେଇଦେଲ।
ମୁଁ ତ କହୁଥିଲି ଯିବାକୁ କି ଯେ ଯାହାର ଖାଇବାକୁ ମନ ହବ ସେ ଯିବ ଆଣିବ ଖାଇବ। ମୋର ଖାଇବାକୁ ଇଚ୍ଛା ନଥିଲା।
ତାହେଲେ ତମେ, ମୁଁ କହିଲି ତମେ ଯାଉନ ନା ନାଇଁ ତୁ ଯା। ତମେ କାଇଁ ଗଲନି?
ମୁଁ ଖାଇବାକୁ କହୁନଥିଲି ତ।
ହୁଁ।
ଯାହାର ଖାଇବାକୁ ଇଚ୍ଛା ହଉଛି ସେ ଯିବ ଆଣିବ।
ଆଉ ମୁଁ ଆଣି ତମେ କାଇଁ ଖାଇଲ? କାଇଁ ଖାଇଲ?
ଆଉ କଣ ଆଣିବ, ପଇସାଟା ପୁଣି ମୁଁ ଦେବି, ମୁଁ ଖାଇବିନି?
ମୁଁ ଖାଇପାରିବିନି। ଇସୁ ଏଇଠି ବସି ଖେଳୁଛି। ଇସୁ, ଗୀତଟା ଗାଇଦେଲୁ।
ମାଛି ଯାକି ନାନୀ ଯିବ ପାନୁ ଡଲି ଯାଇକି।
ମା, ତତେ ଏ ଗୀତଟା କିଏ ଶିଖେଇଛି ଲୋ?
ପୁଅ ଶିଖେଇଛି।
ତୋ ପୁଅ? ପୁଅ ମାନେ ତା ବାପା। ଆଉ ମାମା ଶିଖେଇନି?
ହଁ, ମାମା ଶିଖେଇଛି, ପୁଅ ଶିଖେଇଛି, ଅଜା ଶିଖେଇଛି।
ଅଜା?
ହଁ।
କୋ ତୋ ଅଜା ନା କଣ? ମୁରଲଧର ସାହୁ। କଣ ଖାଲି ଶୋଇ ପଡୁଛୁ?
ମାଛି ଯାଇଛି।
ମଛଲି ଜଲିକି ଖେଳୁଛୁ। ଏଗୁଡ଼ା ସବୁ ମାଛ କରିଛି, ଏଟା ମାଛ କରିକି ସେ ଖେଳୁଛି।
ଆମେ ମାଛି ଯାକି ନାନେ ତା ତା ମାଲେ।
ମୋ ବେକ ଚିପିଦବ ତା ମା? କାହିଁକି ମୋ ବେକ ଚିପିବ?
ସିଏ ବଦଳାନି ଖାଇକି।
ଆରେ, ତା ମା କାହିଁକି, ମାଛର ମା କାହିଁକି ମୋ ବେକ ଚିପିବ କି ରେ ଇସୁ?
ତାକୁ ବାଡଉଛୁ, କାମୁଛୁ।
ମାଛକୁ ବାଡ଼େଇବିନି ଆଉ କ'ଣ କରିବି?
ସେ କାନ୍ଦିବ, କାନ୍ଦିବ, ତାର ବାଟେ।
ମାଛକୁ ବାଡ଼େଇଲେ ସେ କାନ୍ଦିବ? ଓହୋ। ଆଉ ତାକୁ କ'ଣ, ଆଉ କ'ଣ, ମାଛକୁ କ'ଣ ଖାଲି କିସି କରିବି ଆଉ ଆଉଁସ ଦେବି? ମାଛ ଖାଇଦେବି? ଆଉ? ତା ମା ମତେ ପିଟିଦବ? ତା ମାକୁ ମୁଁ ପିଟିଦେବି। ମାଲୋ, ମତେ କାଇଁ ମାରୁଛୁ? ଏ ମତେ କାଇଁ ଏ ଦେଖନ୍ତୁ, ମତେ ବାଡୁଛି। କ'ଣ କହିଲୁ? ତୋ ମାଛକୁ ବାଡ଼େଇବି। ତା ମା ଆଇଲାଣି, ତା ମା ଆଇଲାଣି, ତତେ ପିଟିବ। ତା ମା ଆଇଲାଣି, ତତେ ଟେକି ଫୋପାଡ଼ି ଦବ ତା ମା। ମତେ କାଇଁ ପିଟିବ? ଦେଖ, ତାକୁ ବାଡ଼େଇବି। ତ ଆ ବାଲୋ, ମତେ କାଇଁ ବାଡ଼ଉଛୁ? ଆ ଆ, ମତେ କାଇଁ ମାରୁଛୁ? ଖାଇ ଦଉଛି। ଆଉ ମାଛ ବା ଖାଆନ୍ତି? ଆଉ? ବାବା ବଡ଼, ମୁଁ ଛୋଟ? କାହିଁକି? କିଏ ଛୋଟ? ମାଛ? ମୁଁ ଛୋଟଟେ।
ଛୋଟଟେ, ତୁ ବଡ଼ଟେ। ସେ ବାବା ବଡ଼ଟେ, ମୁଁ ବଡ଼ଟେ।
ଇସୁ, ବାଏ କହିଦେଲୁ ସମସ୍ତ। ଇସୁ, ବାଏ କହିଦେଲୁ। କହିଦେଲୁ ଲାଇକ୍, ସେୟାର, ସବସ୍କ୍ରାଇବ।
Like, share, subscribe.
କହିଦେ ହାଏ। କ'ଣ କହିବୁ କହୁ, କେମିତି କ'ଣ କହୁ? ହାଏ। ଆଉ ଭିଡ଼ିଓ ଭଲ ଲାଗିଲେ କ'ଣ କରିବେ?
ଭିଡ଼ିଓ ସବସ୍କ୍ରାଇବ କରନ୍ତୁ।
ସବସ୍କ୍ରାଇବ କରନ୍ତୁ, ତାପରେ?
ସବସ୍କ୍ରାଇବ କରନ୍ତୁ, ଆପଣ ଦେଖନ୍ତୁ ଭିଡ଼ିଓ।
ଏ ମୋ ଝିଅ କହୁଛି ଆପଣ ଭିଡ଼ିଓ ଦେଖନ୍ତୁ। ତାପରେ ଆଉ କ'ଣ କହିବୁ ଧନ?
ନମସ୍କାର।
ଆଉ ଲାଇକ୍ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। Bye bye.
ଏତେ କଥା କୋଉଠୁ ଶିଖିଲୁ?
ଯିବ।
ଆଜି ଯେଉଁ 7ଟା 7:30ରେ ଗଲି, ଏମିତି ଇଚ୍ଛା ହେଲା ବୋଲି କ'ଣ ଖାଇବୁ କ'ଣ ଖାଇବୁ ବୋଲି କହିକି ପଳେଇଲି ଟିକେ ଆଣିବାକୁ। ଆଉ ଆଜି ଦିନ ସାରାରେ ଏତେ ମୁଁ କିଛି ବି ଭିଡ଼ିଓ ହେରିକା ବନେଇ ପାରିନି। ପଳେଇଥିଲି ଆଣିବା ପାଇଁକି। ଏ ଇସୁ, ସେ ତାର ଖେଳୁଛି। ଆଉ ଗାଁ ମାନେ ୟା ପର ଭିଡ଼ିଓରେ ଇସୁ ଝିଅ ଗ୍ଲାସଟାକୁ ଧରି ଘଷୁଥିଲା। ଆ ପର ଭିଡ଼ିଓରେ ମୁଁ ଛାଡ଼ିବି ଗାଁରେ ଶେଷ ପାଳି ଖୁଦୁରୁକୁଣୀ ଆଉ ଗଣେଶ ପୂଜା, ଖୁଦୁରୁକୁଣୀ ପୂଜା କେମିତି ହେଲା, ଯେଉଁ ତାର ଠାକୁରଙ୍କର ବିସର୍ଜନ ଆଉ ଗଣେଶ ପୂଜା ବି ହେଇଥିଲା, ସେଇଟା ଆପଣମାନେ ଦେଖିବେ। ଇଏ ଏବେ ଖାଉ। ମୁଁ ଯେଉଁ ଯାଇଥିଲି କିଣିବାକୁ, ସତ କଥା ମୋତେ ଭାରି ଡର ଲାଗୁଥିଲା। ମୁଁ ଏତେ ରାତିରେ ମୁଁ ଏକଲା ଯାଇନି। ସେମିତି କିଛି ଅସୁବିଧା ନାହିଁ, ଗାଡ଼ି ଫାଡ଼ି ସବୁ ଥୁଆ ହେଇଥିଲା, ଲାଇଟ୍ ଫାଇଟ୍ ଲାଗିଛି, ତଥାପି କେହି ନଥିଲେ, ଜଣେ ଜଣେ ଏମିତି ବୁଲୁଥିଲେ, ଡର ଲାଗୁଥିଲା। ସେମାନେ ଯେଉଁଠି ଦୋକାନ ହେରିକା ଅଛି ସେଠି ପୁରା ସମସ୍ତେ ଯିବା ଆସିବା, କିନ୍ତୁ ସମସ୍ତେ କବାଟ ଫବାଟ ଦେଇକି ଘରେ। ଟିକେ ଇଏ ଲାଗିଲା, ପଳେଇଲି। ଆଉ ଗୋଟେ ମୁଁ କହିଲି ସବୁ ଚଲାବୁଲା କରୁଥିବେ, କିନ୍ତୁ ନାହିଁ। ଝିଅ କେମିତି ଗପୁଛନ୍ତି, ଖାଲି ଗପୁଛି ଗପୁଛି, ବାପା କ'ଣ ଖାଉଛ କ'ଣ ଖାଉଛ। ରହୁଛି, ଦେଖା ହବ ନେକ୍ସଟ ଭିଡ଼ିଓରେ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ସପୋର୍ଟ କରନ୍ତୁ, ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଯଦି ଭିଡ଼ିଓ କିଏ ନୂଆ କରିକି ଦେଖୁଛନ୍ତି, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ଯାଆନ୍ତୁ। ରହିଲି, ଦେଖା ହବ ନେକ୍ସଟ ଭିଡ଼ିଓରେ।